ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ତୁଳସୀ ଗଛ ମାଧ୍ୟମରେ ଆପଣ କୌଣସି ଝିଅ, କୌଣସି ପୁଅଟିକୁ ଆପଣମାନେ କେମିତି ବଶୀକରଣ କରିପାରିବେ, ସେ ନେଇ ଗୋଟିଏ ଚମତ୍କାର ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କୁ ଜମା ମଧ୍ୟ ଅନଉନାହିଁ, ତା ସହିତ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁନାହିଁ, ଯଦି ସେଇ ଝିଅ କିମ୍ବା ସେଇ ପୁଅଟିକୁ ଆପଣମାନେ ନିଜର ବଶୀକରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। କାରଣ ଏହି ଉପାୟଟି ଯଦି ଆପଣମାନେ ଯେକୌଣସି ଝିଅ, ଯେକୌଣସି ପୁଅ ଉପରେ ଯଦି ବ୍ୟବହାର କରିବେ, ତାହା କେବଳ ଗୋଟିଏ ଦିନରେ ଏହି ବଶୀକରଣଟି ହୋଇଥାଏ। ଦେଖନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣ ପ୍ରୟୋଗ କରନ୍ତୁ, କିନ୍ତୁ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ଏକା ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, କଦାପି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ବିଧିବିଧାନଟିକୁ ଜାଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ ଯାହା ଆପଣ ତୁଳସୀ ଗଛ ମାଧ୍ୟମରେ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି, ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆପଣଙ୍କ ମାନଙ୍କ ପାଇଁ ଅନେକ ତାବିଜ ମଧ୍ୟ ପ୍ରସ୍ତୁତ କରିଛୁ, ଯାହାକି ପୁଷ୍ୟା ନକ୍ଷତ୍ରରେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ନିଜର କାର୍ଯ୍ୟସିଦ୍ଧ ପାଇଁ ତାବିଜ କିମ୍ବା ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ ତାବିଜ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ, ସବୁବେଳେ ଝଗଡ଼ା ହେଉଥାଏ, ସେଥିପାଇଁ ଆପଣ ତାବିଜ ନେବାକୁ ଚାହୁଁଛନ୍ତି, ନଚେତ୍ ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତା ସହିତ ଯଦି ଆପଣଙ୍କର ପ୍ରେମ ସମସ୍ୟା ହେଇଛି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲା ପରେ କେବଳ ଓ କେବଳ 21 ଦିନର ଭିତରେ ହିଁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁ 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯାହାକି 1000 ଟଙ୍କା। ଯେଉଁଟା ବି ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ତୁଳସୀ ଗଛର ତାହାରି ମୂଳ। ଆପଣମାନେ କ'ଣ କରିବେ, ଯେକୌଣସି ପୁଷ୍ୟା ନକ୍ଷତ୍ରର ଦିନ ଏହି ତୁଳସୀ ଗଛଟିକୁ ଉପାଡ଼ିକି ନେଇ ଆସିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଯେକୌଣସି ଜାଗାରେ ହୋଇଥିବ, ଯାହାକି ନିର୍ଜନ ସ୍ଥାନରେ ଯଦି କୌଣସି ତୁଳସୀ ଗଛଟିକୁ ଦେଖନ୍ତି, ସେଇ ତୁଳସୀ ଗଛଟିର ମୂଳଟିକୁ ଆପଣମାନେ ପୁଷ୍ୟା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଏହି ତୁଳସୀ ଗଛର ମୂଳଟିକୁ ଓପାଡ଼ିବା ପୂର୍ବରୁ ପୁଷ୍ୟା ନକ୍ଷତ୍ର ଯେଉଁଦିନ ଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ଆପଣ ଓପାଡ଼ିବା ବେଳେ ଆପଣ କ'ଣ କରିବେ, ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁ ଆପଣ କେବଳ 7 ଥର ଉଚ୍ଚାରଣ କରିବେ। ତାପରେ ତାହାକୁ ମନେ ମନେ ଅନୁଭବ କରିକି ସେଇ ଗଛଟିକୁ ଓପାଡ଼ିକି ନେଇ ଆସିବେ। ଆପଣ ସେଇ ଗଛର ମୂଳ ନେଇ ଆସିଲା ପରେ ଆପଣ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ, ଖଣ୍ଡ ବିଖଣ୍ଡିତ କରିକି ତାହାକୁ ଗୋଟିଏ ରୂପାର ତାବିଜ ମାଧ୍ୟମରେ ପୂରେଇ ଆପଣ ଧାରଣ କରିବେ। ଧାରଣ କରିସାରିକି ଆପଣ ସେଇ ବ୍ୟକ୍ତି ଆଗକୁ ଚାଲିଯିବାକୁ ପଡ଼ିବ, ଯେଉଁ ବ୍ୟକ୍ତିର ନାମ 7 ଥର ଉଚ୍ଚାରଣ କରିଛନ୍ତି ଯେ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିଲେ, ତାରି ଆଗକୁ ଚାଲିଯିବେ। ତାପରେ ଦେଖିବେ ସେ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।